ଘରେ ଯଦି ପରିବା ସରିଯାଇଛି ତ ଆପଣମାନେ ଭାବୁଛନ୍ତି କ'ଣ ତରକାରୀ ବନେଇବେ, ତ ଚିନ୍ତା କରନ୍ତୁନି। ମୁଁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ନୂଆ ରେସିପି ନେଇକି ଆସିଛି। କାବୁଲି ବୁଟ ଆଉ ମଟରକୁ ନେଇ କେମିତି ମିକ୍ସ କରିକି ମୁଁ ଚଣା ମସଲା ବନାଉଛି, ଘରେ ଯେମିତି ମୁଁ ବନାଏ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କେତେ ଡିଲିସିୟସ୍ ଦେଖାଯାଉଛି, ଖାଇବା ପାଇଁ ଏତେ ବଢ଼ିଆ ଟେଷ୍ଟ ଅଛି ଏ ଚଣା ମସଲା। ଆପଣମାନେ ବନେଇକି ଥରେ ଖାଇଲେ ଜାଣିପାରିବେ ୟାର ଟେଷ୍ଟ କେତେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଡେରି ନକରି ଚାଲନ୍ତୁ ଦେଖିନେବା ଏଇ ରେସିପି। ରେସିପି ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ପ୍ରଥମେ ତ ଏଇଠି ବୁଟ ଆଉ ମଟରକୁ ମୁଁ 4ରୁ 5 ଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ରଖିଥିଲି। ଏଇଟା ଭଲ ଭାବରେ ସେ ଭିଜିକି ପୁରା ଫୁଲିକି ଅଛି। 200 ଗ୍ରାମର କାବୁଲି ବୁଟ ମୁଁ ନେଇଯାଇଛି। ତାପରେ 100 ଗ୍ରାମର ମଟର ମୁଁ ନେଇଯାଇଛି। ଏଇ କପ୍ରେ ମୁଁ ନେଇଯାଇଛି 2 କପ୍ କାବୁଲି ବୁଟ, ଏଇଟା 160 ଏମ୍ଏଲ୍ର କପ୍। ତାପରେ ଏଇ କପ୍ରେ ମୁଁ ନେଇଯାଇଛି 1 କପ୍ ମଟର। ୟାକୁ ଭଲ ଭାବରେ ମୁଁ ପାଣିରେ ଭିଜେଇକି ରଖିଥିଲି। ୟାକୁ ଚାଲନ୍ତୁ ଏବେ 3-4 ପାଣି କରିକି ଆମେ ଭଲ ଭାବରେ ଧୋଇ ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ପୁରା ଭଲସେ ପୁରା ପରିଷ୍କାର କରି ଧୋଇ ନେଇ ଆସିଛି। ତାପରେ ଏଇଠି ମୁଁ ନେଇଯାଇଛି ଗୋଟେ ପ୍ରେସର କୁକର୍। ପ୍ରେସର କୁକର୍ରେ ମୁଁ ରଖିଥିବା ବୁଟ ଆଉ ମଟରକୁ ଦେଇଦେଉଛି। ଦେଖନ୍ତୁ, ବୁଟ ମଟରକୁ ଦେଇସାରିବା ପରେ ତା ଦେହରେ ମୁଁ ଏବେ ପାଣି 3 ଗ୍ଲାସ୍ ଦେଇଦେଉଛି। 3 ଗ୍ଲାସ୍ ପାଣି ମୁଁ ଏଇଥିପାଇଁ ନେଇଯାଇଛି କି ବୁଟ ମଟର ଜମା ଯେମିତି ତଳେ ଲାଗିବନି କି ପୋଡ଼ିବନି, ଭଲ ଭାବରେ ଯେମିତି ସେ ସିଝିପାରିବ। ଏଇଠି ମୁଁ 3 ଗ୍ଲାସ୍ ପାଣି କମ୍ପ୍ଲିଟ୍ ଦେଇସାରିବା ପରେ ସ୍ୱାଦ ଅନୁସାରେ ଲୁଣ 1 ଚାମଚ ଦେଇ ପ୍ରେସର କୁକର୍ର କଭର୍ ଲଗେଇ ଦେଉଛି। ଦେଖନ୍ତୁ, ପ୍ରେସର କୁକର୍ର କଭର୍ ଲଗେଇକି ମୁଁ ଏବେ ଗ୍ୟାସ୍ ଅନ୍ କରିକି ପ୍ରେସର କୁକର୍କୁ ଗ୍ୟାସ୍ ଉପରେ ଚଢ଼େଇ ଦେଇଛି। ଏବେ ୟାକୁ ଆମେ ହାଇ ସ୍ପିଡ଼ରେ ରଖିବା। 4ରୁ 5ଟା ସିଟି ଦେବା ପରେ ଆମେ ଗ୍ୟାସ୍ରୁ ତଳକୁ ଓହ୍ଲାଇ ନେବା। ତା ଭିତରେ ମୁଁ ଆରପଟ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି। ଏବେ ଆମେ ମସଲା ପ୍ରସ୍ତୁତ କରିନେବା। ପ୍ୟାନ୍କୁ ଗରମ ହେବା ପାଇଁ ଏଠି ଆମେ ଛାଡ଼ିଦେବା। ତାପରେ ଏଇଠି ମୁଁ ନେଇଯାଇଛି ଗୋଟା ମସଲା। ଗୋଟା ମସଲାରେ ଧନିଆ 2 ଚାମଚ ନେଇଛି, ଜିରା 2 ଚାମଚ ନେଇଛି, ପାନମଧୁରୀ 2 ଚାମଚ ନେଇଛି, 4ଟା ତେଜପତ୍ର ନେଇଯାଇଛି, ଛୋଟ ଜାଇଫଳ ଖଣ୍ଡେ ନେଇଯାଇଛି, ଡାଲଚିନି 2 ଖଣ୍ଡ ନେଇଯାଇଛି, ଷ୍ଟାର ଫୁଲ ଗୋଟେ ନେଇଛି, 7ରୁ 8ଟା ନେଇଯାଇଛି ଗୋଲମରିଚ। ତାପରେ ଏଇଠି ମୁଁ ନେଇଯାଇଛି ଗୁଜୁରାତି 2ଟା। ଏସବୁ ଗୋଟା ମସଲାକୁ ଆମେ ପ୍ୟାନରେ ଦେଇଦେବା। ଗରମ ହେଇଥିବା ପ୍ୟାନରେ ତାକୁ ଭଲ ଭାବରେ ଆମେ ହାଲକାରେ ଭାଜି ନେବା, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି। ଦେଖନ୍ତୁ, ଭଲ ଭାବରେ ବାସ୍ନା ଆସିବା ପର୍ଯ୍ୟନ୍ତ ଏଇ ମସଲାରୁ ଆମେ ଭାଜି ନେଇଛେ। ଦେଖନ୍ତୁ, ମସଲାରୁ କଲର୍ ଚେଞ୍ଜ ହେବା ସାଙ୍ଗରେ ବଢ଼ିଆ ବାସ୍ନା ଆସିଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେଇକି ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏଇଠି ମୁଁ ଗୋଟେ ଛୋଟ ଗ୍ରାଇଣ୍ଡର ଗ୍ଲାସ୍ ନେଇଯାଇଛି। ଗ୍ରାଇଣ୍ଡର ଗ୍ଲାସ୍ରେ ଏବେ ଆମେ ଗରମ କରିକି ରଖିଥିବା ଗୋଟା ମସଲା ସବୁ ଏଇଠି ଆମେ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ସବୁ ଗୋଟା ମସଲାକୁ ଦେଇଦେଇଛି। ଗୋଟା ମସଲାରୁ ବହୁତ ବଢ଼ିଆ ବାସ୍ନା ଆସୁଛି। ୟାକୁ ଆମେ ଭଲ ଭାବରେ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ପୁରା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ତାପରେ ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର 2ଟି ଟମାଟରକୁ କାଟିକି ରଖିଥିଲି, ଗ୍ରାଇଣ୍ଡର ଗ୍ଲାସ୍ରେ ଏବେ ମୁଁ ଦେଇଦେଉଛି। ତାପରେ ଏଇଠି ମୁଁ 2 ବୁଦା ରସୁଣକୁ ଚୋପା ଛଡ଼େଇକି ନେଇଯାଇଛି। ଯେତିକି ରସୁଣର କୋଲା ବାହାରିଲା, ବାସ୍ ସେତିକି ମୁଁ ନେଇଯାଇଛି। ତାପରେ ଏଇଠି ହାଫ୍ ଇଞ୍ଚର ଖଣ୍ଡେ ଅଦାକୁ ଛୋଟ ଛୋଟ କାଟିକି ନେଇଯାଇଛି। ଏସବୁକୁ ଆମେ ଏଇ ଗ୍ରାଇଣ୍ଡର ଗ୍ଲାସ୍ରେ ଦେଇଦେବା। ତାପରେ ଏଇଠି ମୁଁ ନେଇଯାଇଛି 2 ଚାମଚ ଚାରମଗଜ। ଚାରମଗଜକୁ ମୁଁ 3 ମିନିଟ୍ ପୂର୍ବରୁ ପାଣିରେ ଭିଜେଇକି ରଖିଥିଲି। ଏଇଟା ଭଲ ଭାବରେ ମୁଁ ତାକୁ ଧୋଇକି ସଫା କରିକି ପାଣିରେ ଭିଜେଇକି ରଖିଥିଲି। ୟାକୁ ପାଣି ସହ ଆମେ ଏଇ ଗ୍ରାଇଣ୍ଡର ଗ୍ଲାସ୍ରେ ଦେଇଦେବା। ଆଉ 2 ଚାମଚ ପାଣି ଆମେ ଗ୍ରାଇଣ୍ଡର ଗ୍ଲାସ୍ରେ ଦେଇକି ତାକୁ ଚିକଣ କରି ବାଟିକି ନେଇ ଆସିବା। ଦେଖନ୍ତୁ, ଏଇଠି ମୁଁ କେତେ ବଢ଼ିଆ ସେ ପୁରା ଚିକଣ କରିକି ମସଲାକୁ ବାଟିକି ନେଇ ଆସିଛି। ୟାକୁ ଆମେ ସାଇଡ଼୍ରେ ରଖିନେବା। ତାପରେ 4ରୁ 5ଟା ସିଟି କମ୍ପ୍ଲିଟ୍ ହେଇସାରିବା ପରେ ମୁଁ ଗ୍ୟାସ୍ ବନ୍ଦ କରିକି ପ୍ରେସର କୁକର୍କୁ ତଳକୁ ଓହ୍ଲାଇ ନେଇଥିଲି। ପ୍ରେସର କୁକର୍ରେ ଯାହା ସବୁ ଏକ୍ସଟ୍ରା ଗ୍ୟାସ୍ ଥିଲା ସେ ରିଲିଜ୍ ହେଇସାରିଲାଣି। ଏବେ ଆମେ ପ୍ରେସର କୁକର୍ର ଲିଡ୍ ଖୋଲିକି ଆପଣମାନଙ୍କୁ ମୁଁ ଗୋଟେ ଚାମଚ ସାହାଯ୍ୟରେ ଦେଖେଇ ନେବି ବୁଟ ଆଉ ମଟର କେତେ ବଢ଼ିଆ ସେ ସିଝିଛି। ଦେଖନ୍ତୁ, ବହୁତ ଗରମ ଅଛି, ତାପରେ ବି ମୁଁ ଆପଣମାନଙ୍କୁ ଗୋଟେ ଦେଖାଉଛି କେତେ ବଢ଼ିଆ ସେ ସିଝିଛି। ଏମିତି ହିଁ ସିଝିବା ଦରକାର, ବହୁତ ବଢ଼ିଆ ସିଝିଛି। ତ ଏଇଠି ମୁଁ ଗୋଟେ ବାଉଲଟେ ନେଇଯାଇଛି। ତାପରେ ମୁଁ ଏଇଠି ଗୋଟେ ନେଇଯାଇଛି ଜାଲି ଡଙ୍କାଟେ। ଏହା ଯାହା ସବୁ ବୁଟ ଆଉ ମଟର ରଖିଥିଲେ ତାକୁ ଆମେ ଛାଣି ନେବା। ଏଇ ବୁଟ ମଟର ସିଝା ପାଣିଟା ଆମେ ତରକାରୀରେ ୟୁଜ୍ କରିବା।
ତାପରେ ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ନନଷ୍ଟିକ୍ କଡ଼େଇ ଗ୍ୟାସ୍ରେ ବସେଇ ନେଇଛି। କଡ଼େଇକୁ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ଏଇଠି କଡ଼େଇ ଗରମ ହେବା ପରେ ମୁଁ ଏଠି ବଡ଼ 3 ଚାମଚ ତେଲ ନେଇଯାଇଛି। ଆପଣ ଦରକାର ମୁତାବକ ତେଲ ନେବେ। ଏଇଠି ମୁଁ ତେଲକୁ କଡ଼େଇରେ ଦେଇଦେଉଛି। ଦେଖନ୍ତୁ, ତେଲ ଏଇଠି ଗରମ ହେଇଗଲାଣି। 1 ଚାମଚ ଗୋଟା ଜିରା ଆଉ ତେଜପତ୍ର 3ଟି ମୁଁ ଫୁଟେଇ ନେବି। ଏଇଠି ଭଲ ଭାବରେ ଫୁଟି ସାରିବା ପରେ ମିଡ଼ିୟମ୍ ସାଇଜ୍ର 6ଟି ପିଆଜକୁ ମୁଁ ପତଳା ପତଳା କାଟିକି ରଖିଥିଲି। ପିଆଜକୁ ଏଇ ତେଲରେ ମୁଁ ଆଡ଼୍ କରିନେଲି। ଏବେ ମୁଁ ଏଇ ପିଆଜକୁ ଭଲ ଭାବରେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବି। ଦର୍ଶକ ବନ୍ଧୁ, ପିଆଜ ସିଝିବା ପାଇଁ ମୁଁ ହାଫ୍ ଚାମଚରୁ ହାଫ୍ ଲୁଣ ଏଇଠି ମୁଁ ନେଇଯାଇଛି। ଲୁଣକୁ ମିଶାଇ ନେବି ପିଆଜ ସହିତ। ଦେଖନ୍ତୁ, ଏମିତି ମିଶାଇକି ମୁଁ ଭଲ ଭାବରେ ଭାଜି ନେବି। ଏଇଠି ପିଆଜର କଲର୍ ହାଲକା ଚେଞ୍ଜ ହେବା ସାଙ୍ଗରେ ପିଆଜ ଆମର ଭଲ ଭାବରେ ସିଝିଗଲାଣି। ବାଟିକି ରଖିଥିବା ମସଲାକୁ ଏଇଠି ମୁଁ ଆଡ଼୍ କରିନେଲି। ମସଲା ଲାଗିଥିବା ଗ୍ରାଇଣ୍ଡର ଗ୍ଲାସ୍ରେ ହାଫ୍ ଚାମଚ ପାଣି ଦେଇକି ଗ୍ଲାସ୍କୁ ମୁଁ ଧୋଇକି ସେଇ ପାଣି ମସଲାରେ ଦେଇଦେଲି। ତାପରେ ଏଇଠି ଆମେ ମସଲା ଆଉ ପିଆଜ ଭଲ ଭାବରେ ମିଶାଇକି ଭାଜି ନେବା। ତାପରେ 2 ଚାମଚ ନାଲି କାଶ୍ମୀରୀ ଲଙ୍କା ଗୁଣ୍ଡ ଏଇଠି ମୁଁ ନେଇଛି। ଏଇଟା କେବଳ କଲର୍ ପାଇଁ, ରାଗ ନାହିଁ। ତାପରେ ଏଇଠି ମୁଁ ନେଇଯାଇଛି ହଳଦୀ ଗୁଣ୍ଡ 1 ଚାମଚ। ଏସବୁକୁ ମସଲା ସହିତ ମିଶାଇକି ଭଲ ଭାବରେ ମୁଁ ଏଇଠି କଷି ନେଉଛି। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ଘୋଡ଼େଇ ଘୋଡ଼େଇ ମୁଁ ତାକୁ 5 ମିନିଟ୍ ପୁରା କଷି ନେବି। ତାପରେ ସ୍ୱାଦ ଅନୁସାରେ ଲୁଣ 1 ଚାମଚ ମୁଁ ମସଲାରେ ନେଇଯାଇଛି। ମସଲା ସହିତ ଲୁଣକୁ ଭଲ ଭାବରେ ଏଇଠି ମିଶାଇ ନେଉଛି। ମୁଁ ତାକୁ ଭଲ ଭାବରେ ମିଶାଇକି ଏଇଠି ମୁଁ 5 ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ମୁଁ ଘୋଡ଼େଇ ନେଉଛି। ଦେଖନ୍ତୁ, ଏଇଠି 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ସେ ମସଲାରୁ ତେଲ ଚାରିପଟୁ ବାହାରିଲାଣି। ମସଲା ଭଲ ଭାବରେ ପୁରା ପରଫେକ୍ଟ କଷି ହେଇଯାଇଛି। ଏମିତି ହିଁ କଷି ହେବା ଦରକାର। ଆପଣମାନେ ଯେତେ ସମୟ ମସଲାଟାକୁ କଷେଇବେ, ତରକାରୀର ଟେଷ୍ଟ ସେତେ ବଢ଼ିବ। ଦେଖନ୍ତୁ, ଏଇଠି ଆମେ ରଖିଥିବା ବୁଟ ଆଉ ମଟରକୁ ମସଲାରେ ଏବେ ଆଡ଼୍ କରିନେବା। ୟାକୁ ଭଲ ଭାବରେ ଆମେ ମସଲା ସହିତ ମିଶାଇକି କଷି ନେବା 5 ମିନିଟ୍। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ମିଶାଇ ନେଉଛି। ତାପରେ ଏଇଠି ମସଲା ସହିତ ବୁଟ ମଟର ବଢ଼ିଆ ସେ ପୁରା କଷି ହେଇଗଲାଣି। ତାପରେ ବୁଟ ମଟରରୁ ରଖିଥିବା ସିଝା ପାଣିକି ଏଇଠି ମୁଁ ଆଡ଼୍ କରି ନେଉଛି। ତାପରେ ଗ୍ରାଇଣ୍ଡର ଗ୍ଲାସ୍ରେ ହାଫ୍ ଗ୍ଲାସ୍ ପାଣି ଥିଲା, ତାକୁ ମଧ୍ୟ ଏଇଠି ଆଡ଼୍ କରିନେଲି। ଦେଖନ୍ତୁ, ଆମେ ଭଲ ଭାବରେ ୟାକୁ ଏମିତି ଗୋଳେଇ ନେବା ଚାମଚ ସାହାଯ୍ୟରେ। ତାପରେ ଆମେ ଏଇଠି ଟିକେ ଝୋଳ ରଖିବା। ତାପରେ ଆଉ ହାଫ୍ ଗ୍ଲାସ୍ ପାଣି ମୁଁ ଏଇଠି ନେଇଛି, ତାକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ତାକୁ ଗୋଳେଇକି ଭଲ ଭାବରେ ଏଇଠି ମୁଁ ତାକୁ ଘୋଡ଼େଇ ଦେବି ତରକାରୀଟା ଫୁଟିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି ତରକାରୀଟା ଫୁଟିଗଲାଣି। ଏବେ ଦେଖନ୍ତୁ, କେତେ ବଢ଼ିଆ ସେ ଏବେ ଝୋଳଟା ଟିକେ ମୋଟା ହେଇ ଆସିଲାଣି। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ନେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଢ଼ିଆ, କେତେ ସୁନ୍ଦର ହେଇଛି ଏଇ ବୁଟ ମଟର ତରକାରୀ। କେତେ ବଢ଼ିଆ ହେଇଛି। ଦେଖନ୍ତୁ, କେତେ ବହଳିଆ ମୋଟା ଝୋଳ ରହିଛି। ତ ଏଇଠି ମୁଁ କିଛି ଧନିଆ ପତ୍ର ଲାଷ୍ଟକୁ କାଟିକି ପକାଇ ଦେଇଛି। ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଛି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଗ୍ୟାସ୍କୁ ଭଲ ଭାବରେ ପୁରା ବନ୍ଦ କରି ନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ କେତେ ବଢ଼ିଆ ଦେଖାଯାଉଛି ତରକାରୀଟା, ବହୁତ ବଢ଼ିଆ ଦେଖାଯାଉଛି। ଝୋଳ ତ ପୁରା ବହୁତ ବଢ଼ିଆ ମୋଟା ଅଛି। ୟାକୁ ଭାତ, ରୁଟି, ପରଟା ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତାପରେ ଏଇଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସାଇ ନେଇଛି ଗ୍ୟାସ୍ ଅନ୍ କରିକି। ଫ୍ରାଏ ପ୍ୟାନ୍ଟା ଆମର ଗରମ ହେଇଗଲାଣି। ଏଇଠି ମୁଁ ବଟର୍ 3 ପିସ୍ ନେଇଯାଇଛି। ଏବେ ବଟର୍କୁ ମେଲ୍ଟ ହେବା ପାଇଁ ଆମେ ଛାଡ଼ିଦେବା। ତାପରେ 2 ବଡ଼ ଚାମଚ ନାଲି କାଶ୍ମୀରୀ ଲଙ୍କା ଗୁଣ୍ଡ ଏଇଠି ମୁଁ ଦେଇଦେଇଛି। ବଟର୍ ମେଲ୍ଟ ହେବା ପରେ ଆମେ ତରକାରୀରେ ଛୁଙ୍କ ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଏଇଠି ପୁରା ମେଲ୍ଟ ହେଇଗଲାଣି। ଏବେ ଆମେ ବୁଟ ମଟର ତରକାରୀରେ ଏଇ ବଟର୍କୁ ଢାଳିଦେବା। ଦେଖନ୍ତୁ, କେତେ ବଢ଼ିଆ, କେତେ କଲର୍ ଦେଖାଯାଉଛି। ୟାର ବାସ୍ନା ପୁରା ବହୁତ ବଢ଼ିଆ, ଘର ସାରା କମ୍ପି ଉଠୁଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେମିତି ଲାଗିଲା ମୋର ଘର ଡେଲି ତିଆରି କରୁଥିବା ଏଇ ବୁଟ ମଟର ତରକାରୀ? ଯଦି ଆପଣମାନଙ୍କୁ ମୋର ଏଇ ବୁଟ ମଟର ତରକାରୀଟି ଭଲ ଲାଗିଥିବ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ଲାଇକ୍ କରିଦେବେ। ନିଶ୍ଚିନ୍ତ ଘରେ ବନେଇକି ଖାଇବେ। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ସୁନ୍ଦର ନୂଆ ରେସିପିରେ। ଧନ୍ୟବାଦ।